ମାଧ୍ୟାକର୍ଷଣ ଶକ୍ତି ବଳରେ ଗଛରୁ ଫଳ ତଳକୁ ଖସେ। ମାଧ୍ୟାକର୍ଷଣ ଶକ୍ତି ବଳରେ ଗଛରୁ ଫଳ ତଳକୁ ଖସେ।
ଅତୀତର ଘଟଣା ଓ ଦୁର୍ଘଟଣାକୁ ନେଇ ଇତିହାସ ସୃଷ୍ଟି ହୋଇଛି। ଅତୀତର ଘଟଣା ଓ ଦୁର୍ଘଟଣାକୁ ନେଇ ଇତିହାସ ସୃଷ୍ଟି ହୋଇଛି। ଅତୀତର
ଆବେ, ଟିକେ ଆସ୍ତେ ପଢ଼, ମୋର ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି।
କାଇଁ, ତୁ ଟିକେ ଆସ୍ତେ ପଢ଼ୁନୁ, ମୋତେ ବି ପଢ଼ାରେ ଡିଷ୍ଟର୍ବ ହେଉଛି।
ଓହୋ ବେଟା, ଗାଲୁଆଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛୁ? ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୋର ପାଠଟା କେତେ କଷ୍ଟ। ଆର୍ଟସ ଷ୍ଟୁଡେଣ୍ଟ ଭାରି ଗୋଟେ ଜ୍ଞାନୀ ଦେଖେଇ ପକେଇଲା।
ସାଇନ୍ସ ଷ୍ଟୁଡେଣ୍ଟ କହିଲୁ ଦେଖିଆ, ଗୋଟେ ବୈଜ୍ଞାନିକ ନାଁ କହିଲୁ କବା।
ଆଚ୍ଛା, ତୁ ପ୍ରଭାତ ତ୍ରିପାଠୀ ଜାଣିଛୁ?
ପ୍ରଭାତ ତ୍ରିପାଠୀ, ସେ ବା ଶିଶୁ ମନ୍ଦିରର ଟେକର ଚଲାଉଛି।
ଆ ତରିକା, ତା ପୁଅ ସୁଶାନ୍ତ ତ୍ରିପାଠୀ, ତାକୁ ଜାଣିଛୁ କି ନା? ତୁ ଜାଣିଛୁ କି ତମର ବାଲେଶ୍ୱରରେ ନିରାକାର ପଟରା ପୁଅ ସୁଧାକର ପଟରା, ତାକୁ ଜାଣିଛୁ କି? ତମର କେନ୍ଦ୍ରାପଡ଼ାରେ ଇଏ ସୁକଳିକର ପୁଅ ନିକଳିକର, ତାକୁ ଜାଣିଛୁ କି ନା? ତମର ଏଇ ଆଠଗଡ଼ରେ ନିଧି ବାହିନୀପତି ପୁଅ ସୁଶାନ୍ତ ବାହିନୀପତି, ତାକୁ ଜାଣିଛୁ କି ନା? 100-150 ପରା ବୈଜ୍ଞାନିକ ଯାଇକିରି, ଓଡ଼ିଆ ବୈଜ୍ଞାନିକ ଯାଇକି ଆମେରିକା, ଜାପାନ, ଇଂଲଣ୍ଡ, ରଷିଆରେ ସବୁ ରହିଛନ୍ତି। ମୁଁ ଆଜି ଭାଇ ହିଷ୍ଟ୍ରି କହିବି, ତୁ ଗୋଟା ନାଁ ମନେ ରଖିପାରିବୁନି, ଆଉ ଫୁଟାଣି କଣ ମାରୁଛୁ?
ହେ, ମୁଁ ସେ ବୈଜ୍ଞାନିକ କଥା କହୁନି।
ଆଉ?
ଆରେ, ମୁଁ କହୁଛି ଯୋଉ ବୈଜ୍ଞାନିକ ବିଶ୍ୱ ପ୍ରସିଦ୍ଧ ହେଇଛନ୍ତି, ଯୋଉମାନଙ୍କ ନାଁ ଇତିହାସରେ ଲିପିବଦ୍ଧ ହେଇକି ରହିଛି, ସେଇ ପ୍ରତିଷ୍ଠିତ ବୈଜ୍ଞାନିକ ମାନଙ୍କ ନାଁ ତତେ ପଚାରୁଛି। ତୁ ଇଏ ବିକଳି କର, ନିଧି କର, ସୁଶାନ୍ତ କର, ସନ୍ତୋଷ କର, ଏଗୁଡ଼ା କଣ ଆବୁର ଜାବୁର ନାଁ ଗୁଡ଼ା କହୁଛୁ ମ?
ନା, ତୁ ମାନେ କହୁଛୁ ଯୋଉଟା ପଢା ବହିରେ ଲେଖା ହେଇଛି ତାକୁ ଆମେ ମୁଖସ୍ଥ କରିକି ପରୀକ୍ଷା ଦଉଛେ।
ଆଁ? ବାସ୍।
ଆଚ୍ଛା, ସେଇଟା ମତେ କହୁନୁ, ଏଇଟା ଅତି କମନ କଥାଟା, ମୁଁ କହିପାରିବିନି? ସାଇନ୍ସ ଷ୍ଟୁଡେଣ୍ଟ ପରା ମୁଁ। ତମର ନ୍ୟୁଟନ।
ଆଚ୍ଛା।
ଆଉ ଜଣେ ହେଲେ ଗ୍ୟାଲିଲିଓ। ଆଉ ଜଣେ ହେଲେ ଆଇନଷ୍ଟାଇନ।
ଆଚ୍ଛା, କହିଲୁ ଦେଖିଆ, ନ୍ୟୁଟନ କେତେଟା ଲ ବାହାର କରିଥିଲେ?
ନ୍ୟୁଟନ 1,20,000 ବାହାର କରିଥିଲେ। ସେରା ସବୁ ମୁଁ କିଛି ଜାଣିନାହିଁ, ହିସାବ ପତ୍ର ମୋ ପାଖରେ ନାହିଁ। ମୁଁ ମାତ୍ର ପଢ଼ା ବହିରୁ ପଢ଼ିଛି ତିନିଟା ଲ। ଗୋଟା ହେଉଛି first law, second law and third law.
ଆଚ୍ଛା, ଥାର୍ଡ ଲ କ'ଣଟା କହିଲୁ?
ହଇରେ ହେଇ, ମୁଁ ଗତ ଥର ସାଇନ୍ସ ଟପର, ମତେ ନ୍ୟୁଟନଙ୍କ ଥାର୍ଡ ଲ ଆସିବନି? ତୁ ତ କ'ଣ ସବୁ ଜାଣିଲା ଭଳିଆ ପଚାରୁଛୁ? ଆଁ, ଆର୍ଟସ ଷ୍ଟୁଡେଣ୍ଟ ହେଇକି ସାଇନ୍ସର କଥା କ'ଣ ପଚାରୁଛୁ ବେ?
ସେତିକି ଜ୍ଞାନ ଅଛି ବୋଲିକିରି ଆର୍ଟ୍ସ ପିଲା ହେଇକିରି ମଧ୍ୟ ତୋତେ ବିଜ୍ଞାନ ଉପରେ ମୁଁ ପ୍ରଶ୍ନ ପଚାରି ପାରୁଛି।
ଓହୋ, ଜ୍ଞାନୀଟା ପଳେଇ ଆସିଲା। ଆଉ କଳା ପିଲା, ତତେ କହିଦଉଛି, କଳାରେ ରହ, ବିଜ୍ଞାନ ଆଡ଼କୁ ଆସିବୁ ତ ପୁରା ଜ୍ଞାନ ହରା ହେଇଯିବୁ।
ସେଇଥିପାଇଁ ତୋତେ ଗୋଟେ ପ୍ରଶ୍ନ ପଚାରିଦେଲେ ଖାଲି ଗୁନ୍ଦିରେଇ ମୁନ୍ଦିରେଇ ହଉଛୁ।
ହେଟ୍! ଗୋଟେ ଗଜ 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 ହଉଛି, ଯା ବଡ଼ା, ମୋ ପାଠ ପଢ଼ାରେ ମୋ ଡିଷ୍ଟର୍ବ ହଉଛି।
ହଁ, ସେଇଥିପାଇଁ ଯୋଉ କହୁଥିଲୁ ସାଇନ୍ସରେ ଟପର ହେଇଛୁ, ଏଇଥିରୁ ଜଣା ପଡୁଛି ସେଇଟା ତୁ ଲାଞ୍ଚ ଫାଞ୍ଚ ଦେଇକିରି ଟପର ହେଇଛୁ ଆ।
ଆରେ ହେଇ, ମତେ ଉତ୍ତର ଜଣା ନାହିଁ, ତତେ ଅଛି। ଆବେ, ତତେ ଟିକେ ଲାଜ ଲାଗୁନି? ତୁ ଆର୍ଟସ ପିଲା ହେଇକିରି ସବୁ ବିଷୟରେ କପି କରିକିରି 18 20 ରଖୁଛୁ। ତୋର ଔକାତ ହେଲାଣି ତୁ ସାଇନ୍ସ ପିଲାକୁ କ୍ୱେଶ୍ଚନ କରିବୁ?
ମୋର ଔକାତ କେତେ ତୋ ବାପାକୁ ପଚାରିବୁ, ସେ କହିଦବ।
ଏଇ କଥା କହୁ, କ'ଣ ବାପା ନା ଧରିଲୁ ବେ? ଦେଖିବେନି?
କଣଟା ଦେଖେଇବୁ ତୁ ମତେ? କଣଟା ଦେଖେଇବୁ ବେ?
ଦେଖ ଦେଖ। ହଁ, ଏଇଟା ହଉଛି ନ୍ୟୁଟନଙ୍କର ଥାର୍ଡ ଲ, ଯେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ଦେଖେ, ମୁଁ ତତେ ରାଗରେ ଜାବୁଡ଼ାଟା ଦେଲି। ଏଇଟା ଥିଲା କ୍ରିୟା।
ଆଚ୍ଛା।
ତୁ କଷ୍ଟଟା ସହି ନ ପାରିକି ମୋ ଗାଲରେ ଗୋଟା ପାଞ୍ଚ ଆଙ୍ଗୁଳି ବସେଇ ଦେଲୁ, ଏଇଟା ଥିଲା ପ୍ରତିକ୍ରିୟା। ଏବେ ନ୍ୟୁଟନଙ୍କ ଥାର୍ଡ ଲ ବୁଝିହେଲା ନା ନାଇଁ?
ହଁ।
ଆଁ?
ହଁ।
ବୁଝିହେଲା ତ?
ହଁ।
ମତେ ଲାଗୁଛି ଏବେ ପ୍ରତ୍ୟେକ ଥିଓରି ଭିତରେ ତତେ ପ୍ରାକ୍ଟିକାଲ ମିଡିୟମ ଦେଇକି ଯିବାକୁ ପଡ଼ିବ।
ହଁ, ସେଇଟା ଭଲ। ହଁ।
ହେ, କଣ ହେଲା ତମର? ଏମିତି କାଇଁ ପଡ଼ିଛ? ହଁ, ଏମିତି ଜିଭ କାମୁଡ଼ି କାଇଁ ପଡ଼ିଛ? ଉଠ। ଏ ମା ତାରିଣୀ, ମୋ ସ୍ୱାମୀର କଣ ହେଇଗଲା ଲୋ? ଏଇ, ଏମିତି ଜିଭ କାମୁଡ଼ି କାଇଁ ପଡ଼ିଛ? ଉଠ, ଉଠ। କଣ ହେଲା? ଏମିତି କାଇଁ ପଡ଼ିଥିଲ?
କ'ଣ ହେଲା ମ? ମୋର କାହିଁ କ'ଣ ହବ? ଆଁ? ମୋର କାହିଁ କଣ? କିଏ ପଢିଥିଲା? ମୁଁ ପଢିଥିଲି?
ହଁ।
କେତେବେଳେ? ଏବେ?
ହଁ।
ଆଚ୍ଛା, ତମେ ଯାଇଥିଲ କୁଆଡ଼େ?
କି ଭୁଲା ଲୋକଟା, ତମ ଆଗରେ ବା ମୁଁ ବଜାରକୁ ଗଲି।
ଓହୋ ହୋ, ଆଚ୍ଛା, ହଁ, ମନେ ପଡ଼ିଲା, ତମେ ଯୋଉ ଭଉଣୀ ବାହାଘର ପାଇଁ ମାର୍କେଟ କରି ଯାଇଥିଲ ନା?
ହଁ, ହେଲା ଯେ, ତମେ ଏମିତି ଜିଭ କାମୁଡ଼ି କାଇଁ ପଡ଼ିଥିଲ?
କାହିଁକି ଜିଭ କାଟିଥିଲି, କାହିଁକି ଯିବ, ହଁ, ମନେ ପଡ଼ିଲା। ଏ ଯୋଉ ମୋ ସାଙ୍ଗ ରମେଶ ତାର ଗାର୍ଲଫ୍ରେଣ୍ଡ ଧରି ଆସିଥିଲା ତ ମୋ ପାଖକୁ, ତ ମୋତେ ସେ ଗାର୍ଲଫ୍ରେଣ୍ଡଟା କହିଦେଲା ଯେ ତମେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। ମୋତେ ବହୁତ ଲାଜ ଲାଗିଲା, ମୁଁ ସେତେବେଳୁ ଜିଭଟା କାଟି ଦେଇଥିଲି ଏମିତି ଆଉ।
ତାପରେ?
ତାପରେ ଯୋଉ ଜିଭ କାମୁଡ଼ି ଦେଇଛି, ଆଉ ପାଟି ଭିତରକୁ ମୁଁ ନେଇପାରିନି, ମୋତେ ନିଦ ଲାଗିଛି, ମୁଁ ଶୋଇଯାଇଛି, ଆଉ କ'ଣ।
ହେଇ, ମୁଁ ତ ସେ।
ମିଳିଲାନି?
ନା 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 ନା, ତା ହେଇ ନପାରେ। ମୁଁ ନିଜେ ଦେଖିଛି, ଦିଟା ଚୋର ଏମିତି କଳା ରୁମାଲ ବାନ୍ଧିକିରି ଆସିଲେ। ଆସିକିରି ସେ ପିଜୁଳି ଗଛ ପାଖରେ ବାକ୍ସ ଖୋଲିଲେ, ତା ଭିତରେ ଟଙ୍କା ସୁନା ରୂପା ପୁରେଇଲେ, ଦାବି ଦେଲେ, ତାପରେ ଯାଇ ଗାତ ଖୋଳିକି ପୁରେଇଲେ। ତମେ ଆହୁରି ଖୋଳ ଦେଖ, ନିଶ୍ଚିତ ମିଳିବ। ଆମେ ରାତାରାତି ଲକ୍ଷପତି ହେଇଯିବା, କୋଟିପତି ହେଇଯିବା।
ପାଗଳ ଭଳି ହସୁଛ କହିଲ? ତମର ତ ଭୁଲା ମନ। ତମେ ଠିକ ସେ ମନେ ପକାଅ, ଚୋର ଆସିଥିଲେ?
ଚୋର ଆସି, ହଁ, ଆସିଥିଲେ, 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 ଆସିଥିଲେ।
ତାହେଲେ କୋଉଠି କଣ ଲୁଚି ରଖିଛନ୍ତି କୁହ, ମନେ ପକାଅ।
ମନେ ପଡ଼ିଗଲା।
କୋଉଠି?
ଏଡେ ଏଡେ ବଡ଼ ନିଶ, ଏଡେ ଏଡେ ବଡ଼ ଦାନ୍ତ, ଏଡେ ଏଡେ ବଡ଼ ଛାତି। ଆସିଥିଲେ, ହାତରେ ଗୋଟେ କଟୁରୀ ଧରିଥିଲେ ଜଣେ, ଗୋଟେ ଶାବଳ ଧରିଥିଲା, ଗୋଟେ ବାକ୍ସ ଧରିଥିଲା। ତା ଭିତରେ ସୁନା ରୂପା ଟଙ୍କା ସବୁ ଭର୍ତ୍ତି କରିକିରି ଗଛ ମୂଳେ ଭର୍ତ୍ତି କରିଥିଲେ।
କୋଉ ଗଛ ପାଖରେ?
ହଁ, ସେଇ ଗଛ ମୂଳରେ ତ। ଓହୋ, କଥା କ'ଣ କହିଲ, ମୁଁ କାଲି ରାତିରେ ଏଇଟା ସ୍ୱପ୍ନରେ ଦେଖିଥିଲି ତ, ସେଇଟା ତ ମୁଁ କହିବାକୁ ଭୁଲି ଯାଇଥିଲି।
ହେଁ? ଆଚ୍ଛା, ତମ ବଂଶରେ ସମସ୍ତେ କଣ ଏମିତି ଭୁଲିଲା ବାଲା?
ସମସ୍ତେ ଭୁଲିଲା ବାଲା। ମୋ ବୋପା ଭୁଲିଲା ବାଲା, ମୋ 14 ପୁରୁଷ, ମୋ ଜେଜେ, ମୋ ଆଈ, ମୋ ସମସ୍ତେ। ଆମର ନାଁ ଡାକ ଅଛି, ସମସ୍ତେ ଭୁଲି ଯାଆନ୍ତି।
ହେ, ଏମିତି ଗାଲୁଆ ପରି କଥା କୁହନି।
ଦେଖ, ମୁଁ ଭଲ କଥା କହିଲା ଗାଲୁଆ ତ ବିଶ୍ୱାସ କରିବନି। ଥରେ ମୋ ବାପା ଯାଇଥିଲେ ଜଙ୍ଗଲକୁ, ଗୋଟେ ବାଘ ଖାପୁନି ଝପଡ଼ି ଆସିଲା, ମୋ ବାପା ଗଛ ଉପରୁ ପଳେଇଗଲେ। ତାପରେ 2 ଦିନ ଯାକ ସେ ଗଛ ଉପରେ ରହିଲେ। ତଳେ ବାଘଟା ଆଖି ତରାଟିକିରି ଏମିତି 2 ଦିନ କାଳ ରହିଲା। ଲୋକ କିନ୍ତୁ 2 ଦିନ କାଳ ଏମିତି ଅନେଇକିରି ଅଛନ୍ତି।
ତାପରେ?
ତାପରେ କ'ଣ ହେଲା ନା, ବାପା ଯୋଉ 2 ଦିନ ଉପରେ ରହିଲେ, ଆଉ ବେଶୀ ସହ୍ୟ କରିପାରିଲେନି, ଆରାମସେ ଓହ୍ଲେଇଲେ। ବାଘ ଆଗରେ ମାର୍ଚ୍ଚ ପାଷ୍ଟ କରିକିରି ପୁରା ଚାଲିକି ପଳେଇଗଲେ। ଯାଇକି ସେ ଲୋକଙ୍କ ପାଖରେ ପହଞ୍ଚିଲେ। ଲୋକ ସେଠି ଘେରିଗଲେ। ଲୋକ ପଚାରିଲେ, ଆରେ କ'ଣ ତୁ ବାଘକୁ ଡରିଲୁନୁ, ପଳେଇ ଆଇଲୁ? ଏଇ ଯୋଉ ପଚାରିଦେଲେ, ବାପାଙ୍କ ମୁଣ୍ଡ ବୋଧେ ଷ୍ଟ୍ରାଇକ୍ କଲେ, ହଠାତ୍ ବେହୋସ ହେଇଗଲେ। ଆଉ ଭୁଲା ମନ ତ, ତେଣୁ ପ୍ରକୃତରେ ସେ ଭୁଲିଗଲେ ଯେ ବାଘ ତାଙ୍କୁ ଖାଇବାକୁ ଟାକିକି ବସିଥିଲା।
କାହିଁକି?
ଗାଁ ଲୋକ ଯୋଉ କହିଲେ, ତାଙ୍କର ମନେ ପଡ଼ିଗଲା। ପଡ଼ିଗଲା ପରେ ଶୁଣିକିରି ବେହୋସ ହେଇଗଲେ।
ତମ ଜେଜେମା ତମ ବାପାଙ୍କୁ ଜନ୍ମ କରି ଭୁଲି ଯାଇଥିଲେ କି?
ବାସ୍, ତମେ ଜେଜେମା କଥା ମନେ ପକେଇଦେଲ, ମୋର ଗୋଟେ ବିରାଟ ବଡ଼ ଉପକାର କଲ। ଜେଜେମା ହେଉଛି ଆମ ଫ୍ୟାମିଲିରେ ସବୁଠାରୁ ବେଶୀ ଭୁଲା ମନିଆ। ବିଶ୍ୱାସ କରିବନି, ଏଇ ଭୁଲା ମନ ପାଇଁ ଜେଜେମାକୁ ଲୋକ ପୋଡ଼ିକି ମାରିଦେଲେ।
କେମିତି?
ସେ କ'ଣ ହେଇଛି କି, ଜେଜେମା ଆମର ବହୁତ ପ୍ରାଣାୟାମ ଟିକେ କରେ ତ, ସେ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ କେତେବେଳେ ନେଇଯାଇଛି, ଆଉ ଛାଡ଼ି ପାରୁନାହିଁ, ଭୁଲି ଯାଇଛି। ଲୋକ ଭାବିଲେ ମରିଲା, ତାକୁ ନେଇ ଜୁଆରି ପଡ଼ିଦେଲେ। ଆଉ କ'ଣ।
ହେଁ?